ତୁ ମୋ ଭିତରେ ହଜିଯାଉ। କାଇଁ, କସ୍ତୁରୀ ତ ସେ କଥା କେବେ ଧରିନଥିଲା।
ତୁ ଶୋଇନୁ କିଲୋ?
ମୁଁ ତ ଶୋଇଥିଲି, ତୁ ମୋତେ ଉଠେଇଦେଲୁ।
ହଉ ହଉ, ଗିଲାସ ପାଣି ଦେଲୁ।
ପାଣି ତ ସବୁ ସାରି ଦେଇଛୁ, ମୁଁ ନେଇକି ଆସେ।
ହଉ ଯା, ଚଞ୍ଚଳ ଟିକେ ଆଣିକିରି ଆ।
ଆଶା,
ଆରେ ରେ, ଇଏ କ'ଣ କରୁଛ? ଛାଡ଼, ମା ପୁରା ଦେଖିବ, ଛାଡ଼।
ଆଶା, ତୋତେ କିଛି କଥା କହିବି ମୁଁ।
ନାଇଁ ନାଇଁ, ଚୁପଚାପ ଯାଇକି ଏବେ ଶୋଇପଡ଼, ମୁଁ ଆସୁଛି।
ଶୁଣ ଆଶା, ମାଉସୀ ଶୋଇଲା ପରେ ତୁ ଆସିବୁ, ମୁଁ ତୋତେ ଅପେକ୍ଷା କରିଥିବି।
ନା, ମୁଁ ଆସିପାରିବିନି, ତମେ ଏବେ କହିଦିଅ।
ଇଏ କସ୍ତୁରୀ ଘର ନମ୍ବର ତୋ ପାଖରେ ଅଛି?
ନା, ଆସୁଛି।
ଆଶା, ଯଦି ଜାଣିଛୁ କହିଦେଇକି ଯା।
ଆରେ ଛାଡ଼, ମା ଦେଖିଲେ ମୋତେ ଗାଳି କରିବ, ଛାଡ଼।
ଆଶା ଶୁଣ, କସ୍ତୁରୀକୁ ସବୁ କଥା କେମିତି ଜଣେଇବି? ତା ଜୀବନ ନଷ୍ଟ ହେଇଯିବ। କ'ଣ କରିବି ମୁଁ, କ'ଣ କରିବି?
ମୋତେ କାହିଁ ଲାଗୁଛି ତମେ ଆଜିକାଲି ମୋତେ ସନ୍ଦେହ କରୁଛ, ମୋ ଉପରେ ଭରସା କରିପାରୁନ।
ଏଠି ଆଉ କିଏ ଅଛି? କାହା ଉପରେ ଭରସା କରିବି ମୁଁ? ମୋ ବାପା ମାଆଙ୍କ ଛଡ଼ା ଯଦି ମୁଁ କାହା ଉପରେ ଭରସା କରେ ତାହେଲେ ସିଏ ହେଉଛ ତମେ। ସ୍ତ୍ରୀର କାହା ଉପରେ ଭରସା ଥାଏ?
ହଁ ଯେ, ହେଲେ ମାମୁଁ ଯାହା କହିଲେ ତ ଶୁଣିଲ, ତାପରେ ବି ମୋତେ ପଚାରୁଛ ପ୍ରକୃତ ଘଟଣାଟା କ'ଣ?
ଗୋଟେ କଥା କହିବି, ସମସ୍ତଙ୍କଠୁ ବେଶୀ ମାମୁଁ ଆମକୁ ଭଲ ପାଆନ୍ତି, ଆମ ଉନ୍ନତି ସବୁବେଳେ ଚାହାନ୍ତି, ଏଇଟା ସତ କଥା। କିନ୍ତୁ ତମ ମାମୁଁ ଗୋଟେ ମାୟାବୀ।
ହେ, ମାମୁଁକୁ ସେମିତି କ'ଣ କହୁଛ? ଶୁଣ, ଏକଥା ମୋତେ କହିଲ, ଘରେ ଆଉ କାହାକୁ ଯେମିତି ନ କୁହ।
ଆରେ ମୁଁ ଯାହା ଫିଲ୍ କଲି ମୁଁ ସେୟା କହିଲି। ମୋତେ ଲାଗୁଛି ସେ ଗୋଟେ କିଛି ଭୁଲ କାମ କରିଛନ୍ତି। ମୋତେ ତାଙ୍କ କଥାବାର୍ତ୍ତାରୁ ସନ୍ଦେହ ହେଉଛି।
ତନୁକୁ ସତ କଥା କହିବାଟା ଉଚିତ ହେବନି, ମୋତେ ହିଁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
କ'ଣ ଭାବୁଛ ତମେ?
ଭୁଲ କରିଥିବେ ତ ଜେଲ୍ ଯିବେ।
ତମେ ମାମୁଁଙ୍କୁ ଜାମିନରୁ କ'ଣ ପାଇଁ ଆଣିଲ?
ଆରେ କି କଥା, ମାମୁଁ ସିଏ, ତାଙ୍କୁ ଜାମିନରେ ଆଣିନଥାନ୍ତି?
ମାମୁଁ ବଡ଼ ନର୍ଭସ୍ ଜଣାପଡ଼ୁଥିଲେ। ସତ ଲୁଚାଅନି ମୋତେ। ମାମୁଁ ନିଶ୍ଚୟ କିଛି ନା କିଛି କାଣ୍ଡ ଗୋଟେ କରିଛନ୍ତି।
ମୁଁ ତମକୁ କିଛି କଥା ଲୁଚାଏ? ହଉ, ମୁଁ ଟିକେ ବାପାଙ୍କ ପାଖରୁ ଆସୁଛି।
ଏବେ ଯିବ? ମୋଟେ ଯାଅନି।
ଆରେ ସେ ପରା କହିକି ଗଲେ ଦେଖା କରିବାକୁ।
ସେ କହିଲେ ଯଦି କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଥାଏ ତାହେଲେ। ଆମର କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବାର ନାହିଁ, ଯିବାର ନାହିଁ, ବାସ୍।
ତାହେଲେ ଯିବିନି କହୁଛ?
ନା, ଯାଅନି। ଆମେ ବେଶୀ ତାଙ୍କ କଥା ମାନୁଛେ ବୋଲି ସେ ଆମ ଉପରେ ଗରଗର ହେଉଛନ୍ତି। ହେଣିକି ମୁଁ ତାଙ୍କୁ ଆଭଏଡ଼ କରିବି।
ନାଇଁ ତନୁ, ଆଭଏଡ଼ ନ କରିକି ବରଂ ଏମିତି କାମ କର ଯେମିତି ସିଏ କହିବେ ତନୁକୁ ଛାଡ଼ିକି ଏଠି ଆଉ କେହି ଭଲ ଲୋକ ନାହାନ୍ତି। ହେଲା?